ଅଛି, ମୃତ୍ୟୁ କେତେବେଳେ ଆସେ କହିକି ଆସେନି। ହସ ଖୁସିରେ ଚାଲିଥିଲା ବାହାଘର, ଗୋଟିଏ ଝଟକାରେ ଦୁଃଖରେ ପରିଣତ ହୋଇଗଲା ସବୁ। ଏଭଳି ଏକ ହୃଦୟ ବିଦାରକ ଘଟଣା ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ସାମ୍ନାକୁ ଆସିଛି। ଯେଉଁଠି ବରକୁ ବରଣମାଳା ପିନ୍ଧାଇବା ପରେ କନ୍ୟାର ହୋଇଗଲା ମୃତ୍ୟୁ। ମଲିହାବାଦ ଅଞ୍ଚଳର ଭଦୱାନା ଗାଁରେ ରହୁଥିବା ରାଜପାଳଙ୍କ ଝିଅ ଶିବାଙ୍ଗୀଙ୍କ ବାହାଘର ଚାଲିଥିଲା। ବରଯାତ୍ରୀ ବି ଆସିଥିଲେ। ବାହାଘରରେ ସାମିଲ ସମସ୍ତ ଲୋକଙ୍କ ମନରେ ଖୁସି ଥିଲା। ଲୋକମାନେ ଭୋଜି ଖାଇବା ପରେ ବରମାଳା ରୀତି ଦେଖିବା ପାଇଁ ପହଞ୍ଚିଥିଲେ। ବର କନ୍ୟା ଷ୍ଟେଜରେ ପରସ୍ପର ସାମ୍ନାରେ ଠିଆ ହୋଇଥିଲେ। ବର ବିବେକ କନ୍ୟା ଶିବାଙ୍ଗୀକୁ ବରଣମାଳା ପିନ୍ଧାଇଲେ। ଏହାପରେ ଶିବାଙ୍ଗୀଙ୍କ ପାଳି ପଡ଼ିଥିଲା। ଶିବାଙ୍ଗୀ ବିବେକକୁ ବରଣମାଳା ପିନ୍ଧାଇବା ମାତ୍ରେ ଷ୍ଟେଜରେ ବେହୋସ ହୋଇ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଥିଲା, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ କହିବା ଅନୁସାରେ ଶିବାଙ୍ଗୀଙ୍କ ମୃତ୍ୟୁ ହାର୍ଟ ଆଟାକ୍ କାରଣରୁ ହୋଇଛି। ସେପଟେ କନ୍ୟା ମୃତ୍ୟୁ ଖବର ଶୁଣି ସମସ୍ତଙ୍କ ହୋସ୍ ଉଡ଼ିଯାଇଥିଲା। ବାହାଘର ସମାରୋହରେ ଯେଉଁମାନଙ୍କ ମୁହଁରେ ଖୁସି ଥିଲା, ସେଠାରେ ଲୁହ ଆସିଯାଇଥିଲା। କନ୍ୟାର ମୃତ୍ୟୁ ଖବର ଶୁଣି ବର ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ। ଏହା ସହ ଗାଁରେ କାନ୍ଦବୋବାଳି ଆରମ୍ଭ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।